ଥେଇ, ଆଉ ଥରେ ଥେଇ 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 ଝନ୍ତାରି।
ଓ ତମେ କିଏ ସେ? କାହିଁକି ଏମିତି କୋଉ ଯାତ୍ରା ପାଟିରେ ଥିଲୁ ତୁ? କଣ ଆସି ଏଠି ଡିଆଁ କୁଦା ମାରୁଛ କାହିଁକି? ତମେ କିଏ ସେ?
ଓ, ନୃତ୍ୟ ବିଶାରଦ ସଙ୍ଗୀତ ଚୂଡ଼ାମଣି ଗୁରୁଶ୍ରୀ ଘଣ୍ଟକୁ ତୁ ପଡ଼ି ଚିହ୍ନିଲୁ?
ଆପଣ ଗୁରୁଶ୍ରୀ ଘଣ୍ଟ? ମୁଁ ଆଜ୍ଞା ଜାଣିପାରିଲିନି ଆଜ୍ଞା, କ୍ଷମା କରିବେ, କ୍ଷମା କରିବେ, ଜାଣିପାରିଲିନି, କ୍ଷମା କରିବେ ଆଜ୍ଞା।
ଅତି କଷ୍ଟରେ କ୍ଷମା ଦଉଛି।
ଅତି କଷ୍ଟରେ କ୍ଷମା ଦଉଛନ୍ତି ଆଜ୍ଞା। ହେଲେ ଆପଣ ଏଠିକି କେମିତି କଣ ଠିକଣା ପାଇଲେ?
ବୋତଲ ଗୋଟାଳି ଗିନି ମତେ ସମ୍ବାଦ ଦେଲା ଯେ।
ହଁ, ଗିନି ତାରି ହାତରେ ମୁଁ ଖବର ପଠେଇଥିଲି। ଆଜ୍ଞା, ଆପଣ ଜଣେ ଶିଷ୍ୟା ଗ୍ରହଣ କରନ୍ତୁ।
ଶିଷ୍ୟ?
ଆଜ୍ଞା।
ମୁଁ କେବଳ ବିବାହିତ ଶିଷ୍ୟମାନଙ୍କୁ ଗ୍ରହଣ କରେ।
ଆଜ୍ଞା, ଇଏ ବିବାହିତା।
ବିବାହିତ?
ବିବାହିତା।
ସନ୍ତାନ ହେଇନି ତ?
ଇଏ ନା, ଇଏ ବା ଦ୍ୱିତୀୟ ସଂସ୍ଥା।
ଚଳିବ।
ଏଇ ଏବେ ହେଇଛି।
ଚଳିବ।
ଆଚ୍ଛା ହଉ ଆଜ୍ଞା, ଆଉ ଚଳିବ ଆଜ୍ଞା। ଯେତିକି କଥା, ସିଏ କଥକଲି ନାଚ ଶିଖିବ ଆଉ ହିନ୍ଦୁସ୍ତାନୀ ଗୀତ ଶିଖିବ।
ତାର ଯାହା ଇଚ୍ଛା, ହିନ୍ଦୁସ୍ତାନୀ, ପାକିସ୍ତାନୀ, ଖିଲିସ୍ତାନୀ, ଖାଜିସ୍ତାନୀ, ଏସବୁ ହେଲା ସଙ୍ଗୀତ। ଆଉ ନୃତ୍ୟ କଥକଲି, ବଥକଲି, ଆବୁ କଲି, ଯାଦୁ କଲି, କଲି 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 କଲି।
ଏସବୁ ହେଲା କଣ?
ଏସବୁ ହେଲା ନୃତ୍ୟ।
ଆଚ୍ଛା।
ସମୟ ମାତ୍ର ଏକ ମାସ।
ଏକ ମାସ?
ଏକ ମାସ।
ହଉ ଆଜ୍ଞା, ସେଇ ମାସ ଭିତରେ ଶିଖିଯିବେ। ହେଲେ ପାଉଣା କେତେ ନେବେ କୁହନ୍ତୁ?
ମୂର୍ଖ ଦଣ୍ଡ! ଶିକ୍ଷାଦାନରେ ପୁଣି ପାଉଣା?
ଆଉ?
ଗୁରୁ ଚାହେଁ ସ୍ୱାଦିଷ୍ଟ ଭୋଜନ ଆଉ ଦିଲ ଖୁଶ ଶୟନ।
କିଛି ଅସୁବିଧା ହବନି ଆଜ୍ଞା, ଏଠି 22 ବଖରା ଘର ଏଠି ଭଡ଼ା ଦିଆହେଇଛି। ଆପଣ ଯୋଉ ଘରେ ରହିବେ, ଯାହା ବରାଦ କରିବେ, ମୁଁ ଆଣି ଖାଇବାକୁ ଦେବି। ଆଉ କଣ ହେଲେ ଆଜ୍ଞା, ଟିକେ ନୃତ୍ୟ ସଙ୍ଗୀତ ବି ଶିଖେଇବେ।
ହଁ।
କଣ କଣ ଖାଇବେ କହୁନାହାନ୍ତି?
ଏଇ ନିଅ, ସେସବୁ କଥା ଆମେ ମୁଖରେ ପ୍ରକାଶ କରିପାରିବୁନି। ଆମେ ଲିଷ୍ଟ କରିଦେଇଛୁ।
ଲିଷ୍ଟ?
ଲିଷ୍ଟ ଦେଖ।
ସକାଳ ଟିଫିନ ପାଇଁ 8ଟି ଅଣ୍ଡା।
ବଢେଇ ଦେଇପାର, ଆଉ ଚାରୋଟି କରିଦେଇପାର।
ଗାଧୁଆ ବେଳ ହେଲା କଣ, 8ଟି କଙ୍କଡ଼ା, 12ଟି ଚିଙ୍ଗୁଡ଼ି। ରାତିରେ 1 କେଜି ଚିକେନ ନହେଲେ ହାଫ କେଜି ମଟନ। ଦେଖୁ, ଗୁରୁ ସବୁଦିନ ଖାଇବେ?
ହଁ।
ଏ ଭଗବାନ!
କଣ ହେଲା ଶିଷ୍ୟାର ସ୍ୱାମୀ? ଏସବୁ ତମେ ଦେଇପାରିବନି?
ନା, ଦେବି। ଆଉ ତୃତୀୟ ସଂସ୍ଥା ଯେତେବେଳେ କରିଛି, ଦେବି ନାହିଁ କାହିଁକି? ଦେବି। ନ ମିଳେ ତାହେଲେ ପିତା ଶୁଖୁଆରେ କାମ
ସବୁ ଚଳିବ। ପିତା ଶୁଖୁଆ, ଲୁଣି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ତୁଳି ଶୁଖୁଆ, ସବୁ ଚଳିବ, ତାକୁ ଯଦି ଶିଷ୍ୟା ଆଦରେ ଦିଏ।
ଆଜ୍ଞା,